କାହା ଉପରେ କୋପ କରିଛନ୍ତି ମା କାଳିଜାଇ? କାହିଁକି ବୁଡୁଛି ଡଙ୍ଗା? ଟିକିଏ ଡେରି ହୋଇଥିଲେ ବୁଡ଼ି ମରିଥାନ୍ତେ 60 ଜଣ ଯାତ୍ରୀ। ଚିଲିକାରେ କିଏ କରୁଛି ପାପ, ଫଳ ଭୋଗୁଛନ୍ତି ସାଧାରଣ ଭକ୍ତ। ଇଏ କଳିଯୁଗ ସରିବାର ସଂକେତ ବୋଲି କହିଲେଣି ପଣ୍ଡିତ। କଳିଯୁଗ ଶେଷ ସମୟ ଆସିଲେ ଚିଲିକାରେ ମହା ଅଘଟଣ, ଡଙ୍ଗା ବୁଡ଼ିଯିବ, ଶଙ୍କା ରହିଯିବ, ସେଥିକୁ ହୋଇବୁ ସାବଧାନ। ହଁ ଦର୍ଶକ ବନ୍ଧୁ, ମା କାଳିଜାଇ ଭାରି ରାଗିଛନ୍ତି। ମା ଏବେ କାହା ଉପରେ କୋପ କରିଛନ୍ତି? ତେଣୁ ଚିଲିକା ଭିତରେ ଏମିତି ଅଲୌକିକ ଆଉ ଭୌତିକ ଘଟଣା ସବୁ ଘଟିବାରେ ଲାଗିଛି। ତେଣୁ ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ ଚିଲିକା ଯାଉଥିବା ଭକ୍ତମାନଙ୍କ ମନରେ ଛନକା ପଶିଯାଇଛି। ଚିଲିକାର ସେଇ କଳା ଗୁମର ପାଣି ଭିତରେ ଏମିତି କ'ଣ ଅଛି, ଯାହା ଭକ୍ତମାନେ ଯାଉଥିବା ଡଙ୍ଗାକୁ ଭିଡ଼ି ଧରୁଛି? ଚିଲିକାର ସାତ ତାଳ ପାଣି ଭିତରେ ଏମିତି କ'ଣ ରହସ୍ୟ ଲୁଚି ରହିଛି ଯେ ଡଙ୍ଗା ଗୁଡ଼ିକ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି, ଆଉ ବେଳେବେଳେ କେତେକ ଡଙ୍ଗା ବି ବୁଡ଼ି ଯାଉଛି? ତେଣୁ ଏମିତି ଘଟଣା ଘଟାଇ ମା କାଳିଜାଇ ଭକ୍ତମାନଙ୍କ ପାଇଁ କିଛି ସଂକେତ ଦେବାକୁ ଚାହୁଁଛନ୍ତି ବୋଲି ପଣ୍ଡିତମାନେ ମତ ଦେଉଛନ୍ତି। ଚିଲିକାରେ ବୋଧେ ଅନ୍ୟାୟ ଅନୀତି ବଢ଼ିଗଲାଣି, ତେଣୁ ମା କାଳିଜାଇ ପାପୀମାନଙ୍କ ଉପରେ କ୍ରୋଧ କରିଛନ୍ତି। ଆଉ ଚିଲିକାରେ ପାପୀ କରୁଛି ପାପ, କିନ୍ତୁ ଫଳ ଭୋଗୁଛନ୍ତି ସାଧାରଣ ଭକ୍ତ। କାଲି ଆଉ ଟିକିଏ ଡେରି ହୋଇଥିଲେ ବୁଡ଼ି ମରିଯାଇଥାନ୍ତେ 60 ଜଣ ଯାତ୍ରୀ। ତେବେ ଚିଲିକାକୁ ନେଇ ମାଳିକାରେ ବର୍ଣ୍ଣିତ ଥିବା ଏହି ଭବିଷ୍ୟତବାଣୀ ଆଖି ଆଗରେ ସତ ହୋଇ ଚାଲିଛି। ତେଣୁ ମାଳିକାର କଥା ଶୁଣି ଏବେ ଆମମାନଙ୍କୁ ସାବଧାନ ହେବାର ସମୟ ବି ଆସିଯାଇଛି। କାରଣ ଭବିଷ୍ୟତବାଣୀକୁ ସତ ପ୍ରମାଣିତ କରିଚାଲିଥିବା ଚିଲିକା ହ୍ରଦରେ ଗୋଟେ ପରେ ଗୋଟେ ଭୟଙ୍କର ଘଟଣା ଘଟି ଚାଲିଛି। ଆଉ ଗତକାଲି ଘଟିଥିବା ଏହି ଘଟଣା ଏବେ ସମସ୍ତଙ୍କ ଛାତିକୁ ଥରାଇ ଦେଇଛି। ତେବେ ଏହି ଡଙ୍ଗାଟି ଜହ୍ନିକୁଦାରୁ ସାତପଡ଼ା ଅଭିମୁଖେ ଯାଉଥିବା ବେଳେ ଚିଲିକା ମଝିରେ ଅଟକି ଯାଇଥିଲା। ଆଉ ଡଙ୍ଗାରେ 60 ଜଣ ଯାତ୍ରୀ ଥିବା ବେଳେ 40ରୁ ଅଧିକ ବାଇକ୍ ରହିଥିଲା। ତେବେ ମେସିନ୍ ଖରାପ ଯୋଗୁଁ ଡଙ୍ଗାଟି ଅଟକି ଯାଇଥିବାର କୁହାଯାଉଛି। ତେବେ ସୂଚନା ଅନୁସାରେ ଦିନ 1 ସମୟରେ ଜହ୍ନିକୁଦାରୁ ବାହାରିଥିଲା ଡଙ୍ଗା। ହେଲେ 1 କିଲୋମିଟର ଯିବା ପରେ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଆଉ ଚିଲିକାର ଅଥଳ ଜଳରାଶି ମଧ୍ୟରେ ଡଙ୍ଗାଟି ସ୍ଥିର ହୋଇ ରହିଥିଲା। ତେବେ ଏହି ଘଟଣା ପରେ ଡଙ୍ଗା ଚାଳକମାନେ ପୁଣି ଥରେ ଡଙ୍ଗା କିପରି ଚାଲିବ ସେଥିପାଇଁ ଉଦ୍ୟମ ଜାରି ରଖିଥିଲେ। ତେବେ ଚିଲିକାରେ ବାରମ୍ବାର ଏମିତି ଦୁର୍ଘଟଣା ଘଟୁଥିବାରୁ ତାକୁ ନେଇ ଭକ୍ତମାନେ ଭୟଭୀତ ହୋଇପଡ଼ିଛନ୍ତି। Bureau report, G7 Odia.